ହଁ,
ସବୁ ଜଣା ପଡୁଛି ହଇଲୋ ବା ବାୟା ଯଦି କହୁଛି ଏଇଟା ଏକା,
ବଡ କଦଣ୍ଡା, ବଡ କଦଣ୍ଡା ଭିକାରୀ ହୋଟେଲରେ ଯଦି ଲୋକ ଗହଳି ଥିବ, ପଇସା ଦଉନି, ପଳେଇ ଯାଉଛି।
ଏଇଟା ବାୟାଟା। ହଁ, ଦେଖେ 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 ଦେଖେ, ସେ ମଦ ନିଶା ଛଡେଇ
ତାହେଲେ ଦେଖିବି କି ସାନ୍ତେ? ଆଉ ନ ଦେଖିଲେ, ନ ଦେଖିଲେ ମୋ ତାହେଲେ କି ଜାଣି
ଦେଖେ, ଦେଖି ସାର ଆଗ।
ରମଣୀ ରତନ ମେଘକୁ ଚାହିଁ କହିବୁ ରେ ମେଘ।
କିଏ ସାନ୍ତେ?
ଓ
ଏଟାକ ମୋଟା ହେ
କେମିତି ଜାଣିଲୁ ବା?
ବେଲେ ଆମର ସୁଙ୍ଗା ସୁଙ୍ଗି ହେ।
ଶୁଙ୍ଗା ଶୁଙ୍ଗି ପାଟ
ବାଡ଼ି ଖିଆ ଯାହା ଖାଉଛି ସବୁ ମୁଣ୍ଡରେ ପୋଛି ଦଉଛି ହେ ସାନ୍ତେ।
ପାଣି ଫାଣି ହାତ ଧୋଉନି ନାଇଁ, ସିଏ ଭାବିছে ଯେ ଏଇଟା ମୋର ମହାପ୍ରସାଦ ବୋଲି।
ବାଡ଼ି ଖିଆ।
ଆଉ ବାୟାଟା ତ ସେଥିପାଇଁ ଗୋଟେ କାମ କଲୁ, କୁଆଡେ ନେଲୁ ସେଇଟା?
ହଁ,
ମୂଳ କାନି ଧରେ, ଏ ଅଗକାନି
ଅଛି
ମହାପ୍ରସାଦ
ଧରେ, ମୂଳ ଆଡୁ।
ଧରି ଦେଇ ଏଟା ନିଅ ହେ ସାନ୍ତେ।
ଛୁଇଁ
ବାଳୁକୁ ପଇସା, ବାଳୁକୁ ପଇସା, ବାଳୁକୁ ପଇସା।
ନୟନ,
ହେ ସାନ୍ତେ,
କେବେ ସେ ରାଧାକୁ ତୁମେ ମନ ଦେଇନ।
ସାନ୍ତେ, ଏ ବାଡ଼ି ଖିଆକୁ ପ୍ରବଳ ନିଶା, ଆ ନିଶା ଟିକେ ଛଡଉଛି ହେ ସାନ୍ତେ।
ଓ ନିଶା ଏଇଠି ଗୋଟେ କାମ କରେ, କୋକାନି ଧରେ, ସେ ଅଗାଡୁ ଧରେ, ମୂଳ ଆଡୁ ଲଗା।
ହଁ, ଏକାନ ଦେବି, ଏକାନ ଦେଲେ ଭଲ ଲାଗିବ।
ହଁ, ଏକାନି ହେଲା ତା ନିଶା ଛାଡ଼ିବ।
ବାଧିଲା ଜାଣି କ୍ଷମା
ନହିକି ଅଛି ବୋଧେ।
କେତେ
କର ନହିଲେ ରମା। ଏଇଠୁ ଦି ପଦ ଦୁର୍ବଳ ଥାନା।
ବାଡ଼ି ଖିଆ କେତେ ମିନିଟ ହଉଛି? ହେଡ଼ି ହେଡ଼ି ଶାଗ ତୋଳିଲା ଭଳିଆ ଟିକେ ନହିକି ରହ।
ଭଲ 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 ଭଲ। ହଁ,
ଏ କାହିଁକି ଖଡ଼ିଆ ବଡ଼ିଆ ହୋଇ ବସିଛି ଏଠାରେ କଣ?
ସେତି ହଉରେ। ହଁ, କିଏ ପଛଆଡୁ ମତେ ଗେଞ୍ଜିଲା ବେଳକୁ ପାଟି ପକେଇକି ଚୋବଉଛି।
କେତେ କାମ
ଇଏ ବାପା ମା କେତେ ଉଲୁକ।
ଲୋକ ନାଇଁ ରେ, ଲୋକ ଲୋକ।
ନମସ୍କାର, ସ୍ୱାଗତ।
ନମସ୍କାର ନମସ୍କାର।
ଆରେ ଆରେ, ବୁଢାମ୍ବ ପଠାଣ, ତୁ କେତେବେଳେ ଆଇଲୁ? ନମସ୍କାର, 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 ନମସ୍କାର। ଆରେ ପଦ୍ୟ ଭାଇନା, ଆପଣ ହେଲେ ପଳେଇ ଆଇଛ। କେମିତି ତ ଆଜି କରାହେଇଥିଲା 4ଟା ବେଳକୁ ଫୋନ। ନମସ୍କାର, ନମସ୍କାର। ଜାଣିଦେଲି, ସମସ୍ତେ ଜାଣିଦେଲି, ଆଉ କାହାକୁ କିଛି କହିବିନି ଆଜ୍ଞା।
ହଉ, ପଛଆଡେ ବୁଲିକି ଦେଖେ, କେଡ଼େ ବଡ଼ ଯୁବକ କାଟୁଆ
ଆଙ୍କେ କାକେ
ଆଙ୍କେ କାଙ୍କେ କଣେ ତ ଭାଜା ରେ।
ଏଇ ଯା ଯା।
କଣ ହେଲା? ଭାଜା ହେଲେ କାଢିଦେଲୁ କିରେ?
ତମେ କହିଲ ବାହାର ଯା, ମୁଁ କହିଲି ଯା ବାହାର ଯା।
କୁଟୁମ୍ବ
ଏ କୁଟୁମ୍ବ
ବସେଇ ଦେଲୁ ନା?
କଣ କାନ୍ଦଲ ବାଡରେ ଏମିତି ମୂର୍ତ୍ତି ବହିଲା ହାଲିଆ ବହିଲା।
ଆଉ ତୁ ବସେଇ ଦେଲୁ ଆଉ।
ତମେ କହିଲ କୁଟୁମ୍ବ, ମୁଁ କହିଲି ସମାନ ହେବ।
ହଁ, ନାଇଁ ନାଇଁ, ଉଠା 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 ଉଠା, କାଦ ହେଇଛି, ଉଠା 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 ଉଠା।
ନେଟ ହବ।
ଲେଟ୍ ହେଲେ ହବ କି? ଅସୁବିଧା ହେଇଯିବ। ଶୀଘ୍ର ଉଠେଇ ଦେ, ଶୀଘ୍ର ଉଠା।
ଘରେ ସେମିତି ଶୀଘ୍ର ଉଠଉଛୁ।
ଆର ଉଠିବାରେ କହ।
ଏ ଖାଡ଼ା ଉଠୁ ଉଠୁ ଉଠିଲା।
ହଁ, ଡାକେ ଡାକେ ଡାକେ।
ଏଥର ଚଲେଇ ଆ
ହଁ, ଡାକେ। ବମ୍ ବମ୍।
ପାଣ୍ଡି ଆ ଆଲୋ ମୋର ସୁରଧର ବୋଧି ମଇଁଷି, ଆଲୋ ମୋର ଚାଉମିନ ଅଣ୍ଡା ପକୋଡ଼ା ସିଝା ଅଣ୍ଡା ବର୍ଣ୍ଣ ଭିଟା ଖାଇ ମାଇଲି କୋତ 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 ବିଲିମି ଆଉ
ନା, ମୁଁ ଯିବି। ହରେ ବାଡ଼ି ଖିଆ, ତୁ ଯଦି ମତେ କୁକୁର ମାଙ୍କଡ ଭଳିଆ ଡାକୁ, କିଏ ଯିଏ ରେ?
ଆଉ ଆଉ କିନ୍
ତୁ ଜାଣିନୁ ତୁ କୋଉଠିର ଝିଅ?
କୋଉଠର?
ସିଏ କଟକ ସହର ଝିଅ, ସିଏ କଟକ।
ଆମର ମାସେ ହେଲା ଆମର ନାଚ ବନ୍ଦ ନାହିଁ, ସିରିଏଲ କଣ୍ଟିନ୍ୟୁ ଚାଲିଛି।
ହଁ, କିଏ ଗୋଟେ କହିଥିଲା ପରା ରେ, ଏ ପୁରା ମାସେ ଅଛି
ମଳାସ ଗୌଡ଼, ଏ ମଳାସ ଗୌଡ଼, ମଳାସ ପଦର ବବୁରୁ ମ୍ୟାନେଜର ଆଜ୍ଞା କା ଘରୁ କାହାକୁ ଛାଡୁନାହାନ୍ତି।
ହଁ ନା।
କହିଲେ ତୋ ମାଇକିନାକୁ ଆଖି ପକେଇକିରି ପୁରା ଦୃଷ୍ଟିଆ କରିଦେଲେନି, ଝାଡ଼ା ବାନ୍ତି ହେଇଗଲାନି। ମୁଁ ଯାଇଥିଲି କାଲି ନାଟ ବନ୍ଦ କରିକି ଆଜ୍ଞା, କାଲି ଯାଇଥିଲି ଆଜ୍ଞା।
କୋଉଠି କୋଉଠି
କୋଉଠି ଜାଣିନ? ଏ ମୁଁ କାଲି ଯାଇଥିଲି କଟକ, ଆଉ କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ସେଠି ଭିଡ଼ ପ୍ରବଳ, ଫସର ମିଳିଲା ଆଣିଲି।
କଣ?
ପିନ୍ଧୁଛି, ସେ ଦିନରୁ ଦୃଷ୍ଟି ପଡୁନି ଆଉ। ହଁ, କାଲି ଆଣିଥିଲି କଟକରୁ ବାଳ, କଟକରେ ଘୋଡ଼ା ବାଳ ଶସ୍ତା।
ସିଏ କଟକ।
ହଁ, ସେ କଟକ ସହରର ଝିଅକୁ ମୁଁ ଗଞ୍ଜାମିଆ ଫୁଲ ଦକ୍ଷିଣୀ ମାଣ୍ଡିଆ।
କଟକ ସହର ତୁ। ଦକ୍ଷିଣୀ ମାଣ୍ଡିଆ।
ହଁ, ଗଞ୍ଜାମ ପୁଅ।
ସିଏ ଏମିତି ଆସିଲା ପରେ ଦୁଶୁନି।
ଆଉ
ଗୋଟେ ମନୋରଞ୍ଜନ କଲେ ସେ ସାଙ୍ଗେ ସାଙ୍ଗେ ପଳେଇ ଆସିବେ।
ଓହୋ, ମୋ ବୋଉ ରାଗି ଯାଇଥିବ, ମୋ ବୋପା ଯେମିତି ସେମିତି ଡାକିଲେ ସେମିତି ଡାକି।
ଡାକୁଛି। ଡାକିଲେ ପଳେଇ ଆସିବ। ଡାକେ ଡାକେ।
ମୋ ବୋପା ଯେମିତି ଡାକିଲି।
ହଁ। ଡାକେ।
ତୋ ଟାଇଁ ଟାଇଁ ଖରା ବେଳରେ ଆଉ ଜାଣିଲ ସାଙ୍ଗ ମେଳରେ, ତୋ ଟାଇଁ ଟାଇଁ ଖରା ବେଳରେ ଆଉ ଜାଣିଲ ସାଙ୍ଗ ମେଳରେ, ତୋ ଝାଳୁଆ ଝାଳୁଆ ମୁହଁ ଦେଖି ସତରେ ଆଖି ଯାଏ ଲାଗି, ତୋ ପାଇଁ ତୋ ପାଇଁ ତୋ ପାଇଁ ଏ ସହର ଜଳେ, ଏ ସହର ଜଳେ, ତୋ ଟାଇଁ ଟାଇଁ ଖରା ବେଳରେ ଆଉ ଜାଣିଲ ସାଙ୍ଗ ମେଳରେ। ପରି ସୁନ୍ଦରୀ ହାଏ ଦେଖିନି ମୁଁ ଆଜି ଯାଏ, ତୋ ଗୋରା ଦେହ ହଲିଗଲେ ଭୂମିକମ୍ପ ହେଇଯାଏ। ଆଲୋ ତୋ ପରି ସୁନ୍ଦରୀ ହାଏ ଦେଖିନି ମୁଁ ଆଜି ଯାଏ, ତୋ ଗୋରା ଦେହ ହଲିଗଲେ ଭୂମିକମ୍ପ ହେଇଯାଏ। ଲାଜୁଆ ଲାଜୁଆ ତୋ କାହାଣୀ ଛାତିକୁ ଚିରି ଦିଏ ହାଣି, ତୋ ପ୍ରେମ ତୋ ପ୍ରେମ ତୋ ପ୍ରେମ କାହାକୁ ଦେବି ରେ, କାହାକୁ ଦେବି ରେ, ତୋ ଟାଇଁ ଟାଇଁ ଖରା ବେଳରେ ଆଉ ଜାଣିଲ ସାଙ୍ଗ ମେଳରେ।
ଆଇଲା ଆଇଲା।
ଆଇଲା।
ତାକୁ କହ ମହାପ୍ରଭୁ କଥା।
ଏଇ।
ହଁ।
ମହାପୁରୁ ଗାଡିଆ।
ଏ ମା କି ମହାପୁରୁ ହେ?
ଇଆଡେ କହ ବା, ତାକୁ ପଚାର, ତାକୁ ପଚାରବେ।
କି ମହାପୁରୁ ହେ?
ବାଇକିନା ପଚାର।
କି ମହାପୁରୁ ହେ?
କି ମହାପ୍ରଭୁ
ଘରେ ବାଡ଼ି ଖିଆ ଯୋଉ ମହାପ୍ରଭୁ କାଳୁ ବୋଲି କହୁଛୁ।
କି ମହାପ୍ରଭୁ?
କି
କୋଉଠି ଆଜ୍ଞା କହିଲା?
ଆଜ୍ଞା କହିଲେ।
ହଁ।
ଏଇଟା ହରି ଅର୍ଜୁନ ବିଜେ କରିବେ, ସେ ମହାପ୍ରଭୁ ପଢା।
ଓହୋ, ମହାଭାରତ।
ହଁ।
ମହାଭାରତର ତୃତୀୟ ପାଣ୍ଡବ ବୀର ଧନୁର୍ଜୟ ଅର୍ଜୁନ ମହାପ୍ରଭୁ ଆସିବା ପୂର୍ବରୁ ସେ ମହାପ୍ରଭୁ ଆସିବେ। ମହାପ୍ରଭୁ ଜାଗାଟା ଅଳିଆ ସେବାଟା କରନା, ନିର୍ମଳ ଭାବରେ ସଫା କରିଦେ, ପଳେଇବା।
କିଏ ଆସିବ?
ମହାପ୍ରଭୁ, ମିତ ମହାପ୍ରଭୁ, ଅର୍ଜୁନ ମହାପ୍ରଭୁ।
ସେଟା ମହାପ୍ରଭୁ?
ହଁ, ମହାପ୍ରଭୁ ଗୋଲାପଡ଼ା ଯାଇଥିଲା ମହାପ୍ରଭୁ।
ଓହୋ।
କୁଆଡେ ଯାଇଥିଲା?
ଗୋଲାପଡ଼ା ଯାଇଥିଲା ତା ମାଇକିନା ଧରି ରିହର୍ସାଲ କରିବାକୁ।
ବାବା, ଓ ବାବା, ଆଚ୍ଛା ଆଚ୍ଛା।
ଏଠି ମହାଭାରତ ହବ ନା କଣ?
ନାଇଁ, ମହାଭାରତ ହବନି, ମହାଭାରତର ପରିବେଷଣ କରିବା ସବୁ।
ଓହୋ।
ମହାଭାରତ, ରାମାୟଣ, ହରିବଂଶ, ଭାଗବତ, ଶୁକ ପୁରାଣ, ଶିବ ପୁରାଣ, ଲିଙ୍ଗ ପୁରାଣ, ଯୋନି ପୁରାଣ,
ବାଡ଼ି ଖିଆ ଏତେ ବିଜି ବିଜି ହେନା, ଏଠି ମୁଁ ଝାଡୁ ମାରିବିନି।
ପରିବେଷଣ କରିବା। ଆଉ କିଏ କରୁ?
କାହିଁକି ନା ତମେ ଯଦି ମୋ କଥା ମାନିଲ ତାହେଲେ ମୁଁ ଏଠି ଝାଡୁ ଦେବି।
ଆହୁରି କରି
ନାଇଁ ନାଇଁ, ତା କଥାଟା ମାନିଯା, ସେ ପଳବ।
ତା କଥା କହିଲା, ତୁ ତ ମୋ ମାଇପ।
ସେ ମାରିବ।
ହଁ।
ମୁଁ ତ ତୋ ଘଇତା।
ହଁ।
ଏଇଟା ବେଶୀ ବେଶୀ ବିଜି ବିଜି ହେଲେନି, ତୁ ଗୋଟେ କାମ କରେ, କାହା କଥା ଶୁଣେନି, ଝାଡୁ ଦେଇଦେ, ପଳେଇ ଆଲୋ।
ଦେ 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 ଦେ।
ନାଇଁ ନାଇଁ।
ଶୁଣିନି, ଦେ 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 ଦେ, ମନଟାକୁ ଖରାପ କରିଦେଲାନି ମୋର।
ତମେ ଯଦି ମୋ କଥା ମାନିବ ତାହେଲେ ମୁଁ ଝାଡୁ ଦେବି।
ଆଲୋ, ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖେଇ ଦେବି, ଘରକୁ ଆସିଲେ ରୋଷେଇ ନ କରି ହୋଟେଲରେ ଖୁଆଇବି।
ହଁ।
ହୋଟେଲରେ ଖାଇ ଖାଇ ସଣୁ ବିଜାରିଆ ହେଇଯାଇଥିବୁ। ମୋ ମାଇକିନାର ଦେହରେ ନିଆଁ।
ବାଜିବନି କି ଧୂଆଁ ବାଜିବନି, ଖାଲି ହୋଟେଲରେ ଖାଇବାନି।
କୋଉଠି?
କପୁରଗଡ଼ ମେମ୍ବର ଆଜ୍ଞାଠୁ 30,000 ଟଙ୍କା ଆଡଭାନ୍ସ ଆଣିକିରି ଗୋଟେ ଗାଡି କିଣିଛି ସେକେଣ୍ଡ ହ୍ୟାଣ୍ଡ ନୂଆରେ ଏବେ ଆଜ୍ଞା।
ହଁ,
ସେ ଗାଡିଟାକୁ ତିନି ଗୋଟି ଯୁବକ ଦିନ 3ଟାରୁ ରାତି 8ଟା ପର୍ଯ୍ୟନ୍ତ ପେଲେ ଯାଇକିରି ଷ୍ଟାର୍ଟ ହଉଛି।
ଏତେ ଏମିତି କେଟା?
ସେ ଗାଡିର ଆବାଜ କେମିତି ଜାଣିଛୁ?
କେମିତି?
ସେ ଗାଡିର ଆବାଜଟା କେମିତି ଜାଣିଛୁ?
କେମିତି?
ଆଲୋ ଫଟ ଫଟିଆରେ ବସେଇବୁ ମୁଁ ତୋତେ ପଟ ପଟ କରି ଚଲେଇବି, ଫଟ ଫଟିଆରେ ବସେଇବି ମୁଁ ତୋତେ ପଟ ପଟ କରି ଚଲେଇବି, ଫଟ ଫଟ ହେବୁ ନାଇଁ ଲୋ ସୁନ୍ଦରୀ ସିନେମା ଦେଖେଇଦେବି, ଘରକୁ ଆସିଲେ ରୋଷେଇ ନ କରି ହୋଟେଲରେ ଖୁଆଇବି।
ସେଇଟା ବୁଲେଟ ଗାଡ଼ିଟା କିରେ? ବୁଲେଟ ଗାଡ଼ିଟା। ହଉ,
ସେ ଗାଡିର ଆବାଜ ସେମିତି।
ବୁଲେଟ।
ଏମଏଲଏ ମାନେ ମନ୍ତ୍ରୀ ମାନେ, ହଁ, ଏମଏଲଏ ମାନେ ମନ୍ତ୍ରୀ ମାନେ ତାଙ୍କେ ଆସିଲେ ଗୋଟେ ଉଡା ଜାହାଜରେ ଆଉଛନ୍ତି।
ହଁ,
ସମସ୍ତେ ଜାଣିଥିବ ଗୋଟେ ଉଡା ଜାହାଜରେ ତାଙ୍କମାନେ ଆଉଛନ୍ତି।
ଏରୋପ୍ଲେନରେ
ତତେ କେତେଟା ମୁଁ ଚେଞ୍ଜ କରି କରିବି ଜାଣିପାରୁନୁ?
କେତେଟା? ନା।
ଆଲୋ ଉଡା ଜାହାଜରେ ଉଡେଇବି ମୁଁ ତତେ, ଉଡା ଜାହାଜରେ ଉଡେଇବି, ଉଡା ଜାହାଜରେ ଉଡେଇବି ତତେ, ଉଡା ଜାହାଜରେ ଉଡେଇବି, କୋଠା ଜାହାଜରେ ଚଢେଇବି ତତେ, କୋଠା ପରେ କୋଠା ବାଟେଇବି, ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖେଇବି।
ଏମିତି କରିବୁ।
ଏତିକି ସବୁ ଯାକ କାମ ଯେତେବେଳେ ସରିଯିବ, ଏ ଯୋଉ ଖଦିରା ପିନ୍ଧିନି ବିଲ,
ହଁ
ହଁ,
ହଁ, ଏଇଟାକୁ କାଢିକିରି ବାଜାଲ ପାଖରେ ରଖିଦବୁ।
ହଁ ହଁ,
ଥୋଇଦ
ହଁ, ଏଇ ଲୁଗାଟାକୁ କାଢିଦବୁ, ବାଜାଲ ପାଖରେ ରଖିଦବୁ।
ନଙ୍ଗଳା ହେଇଯିବ ଆଜ୍ଞା।
ଦେଲେ ମୋ ମାଇକିନା ନା କଣ ବାୟାଟା ହେଲେ ତୁ ଭାବିଲୁ କି? ତା ପାଇଁ ଏଇଟା କାଢିଲା ପରେ ତା ପାଇଁ କଣ ଆଣି ମୋ ପାଇଁ ଖାଲି ତା ପାଇଁ ଜଣ ପାଇଁ ଆଣିକି ଦେବୁ।
କଣ ଆଣିବା? ନା ନା,
ହଁ, ଚଷମା ଗୋଟେ ପିନ୍ଧୁ, କାଲିଠୁ ଆଇଲୁ।
ହଁ, କାଇଁ?
ଯୋଉ ଗୋଟେ ଡିସପ୍ଲେଟା ଫାଟି ଯାଇନି, ଏକାନି ଡିସପ୍ଲେ ପିନ୍ଧିଲି ଗୋଟେ ଜାଗତ କରି ଚଷମା ଗୋଟେ ଆଣିଥିବୁ।
ହଁ,
ତା ପାଇଁ କଣ ଆଣି ମୋ ପାଇଁ କଣ ଆଣି ଜାଣିଛୁ?
କାଇଁ?
ଆଲୋ ତୋ ପାଇଁ ଆଣିବି ବନାରସୀ ପାଟ, ମୋ ପାଇଁ ଆଣିବି ବମ୍ବେ ବୁଲୁ ଖଟ, ତୋ ପାଇଁ ଆଣିବି ବନାରସୀ ପାଟ, ମୋ ପାଇଁ ଆଣିବି ବମ୍ବେ ବୁଲୁ ଖଟ, ସେଇ ଖଟରେ ମୁଁ ରାତି ଦିନ ବସି ଲାଲେ ଲାଲା ଲାଲା ହେବି, ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖେଇବି। ତୁ ଯାହା କହିବୁ ମୁଁ ତାହା କରିବି, ଝାଡୁ ଦେଇଦେ ପଳ।
ତାହେଲେ ମାନିବ ତ?
ହଁ,
ସେ ଯାହା ହେଲା ହେଲା ଦେଇକି ଯାଅ।
ହେଟି ଆଜିଠୁ ମଦ, ଗଞ୍ଜେଇ, ସୁଟୁ ସବୁ ଛାଡ଼ିଦେବାକୁ ପଡିବ।
କେବେଠୁ ଛାଡ଼ିଦେଲି ନା ଆଉ।
ହଁ
ଏବେ ସିରିଏଲ ଗଣେଶ ପୂଜାଠୁ ଦଶହରା ପର୍ଯ୍ୟନ୍ତ 17ଟା ନାଚ ଥିଲା ବୋଲି ସେ ଆଣ୍ଠୁ ଗଣ୍ଠି କାଟୁଛି ବୋଲି ଟିକେ ଟିକେ ପକେଇକିରି
ହଁ, ନହେଲେ ସବୁବେଳେ ଛାଡୁଛି। ଏ ମା, ତାର ବୁଦ୍ଧିଟା କିଏ ଜାଣିଲା? ମିଳିଲେ ଖାଇବ, ନ ମିଳିଲେ ଛାଡ଼ିଦବ।
ତମେ ମଦ ଗଞ୍ଜେଇ ଛାଡ଼ିବ ନା ନାଇଁ?
ମିଳିଲେ ଖାଇବ, ନ ମିଳିଲେ ଛାଡ଼ିଦବ।
ତମେ
ହେଟି ମଦ, ଗଞ୍ଜେଇ, ସୁଟୁ ସବୁ ଛାଡ଼ିଦବ ନା?
ହଁ, ସବୁ ଛାଡ଼ିଦେଇ ଯାଇକି ଝାଡୁ ଦେଇଦେ ପଳା।
ଛାଡ଼ିଦ?
ହଁ ହଁ,
ତାହେଲେ ଝାଡୁ ମାରିଲି।
ଝାଡୁ ମାରି ମାରି ମୋର ଗଲା କଣ ହେଲା? ଆରେ କଣ ହେଲା ରେ? କଣ କାନ୍ଦିଲା କଣ ପାଇଁ ରେ?
ଆଉ କାନ୍ଦିଲେ ମୋର ଆଉ କାପାସିଟି ନାହିଁ। ପେଟ କାଟିଲାନି, ପାଣି କହିଲା ଭଳିଆ ମୋ ପେଟ କାଟିଲାନି, ଅଧଘଣ୍ଟା ହେଇଗଲାଣି।
ନାଇଁ ନାଇଁ, ହରେ ଏବେ ପର୍ଯ୍ୟନ୍ତ କି ସୁନ୍ଦର ଖିଲି ଖିଲି ହସୁଥିଲା।
ବିଶେଷ ଘୋଷଣା, ବିଶେଷ ଘୋଷଣା, ଆଖୁପଦର କାଳିଆ ଗୌଡ଼ ଭାଇ କ୍ଷୀର ବେପାରୀ କୋଉଠି ଅଛ, ମୋ ପାଇଁ ଦୟାପୂର୍ବକ ଟିକେ ଥଣ୍ଡା ପାଣି ଆଣ। କିଏ କାନ୍ଦିଲା? ତୁ କାନ୍ଦୁଥିଲୁ? ତୁ କାନ୍ଦୁଥିଲୁ?
ସାଉଣ୍ଡ ଜାଣିପାରୁନୁ ରେ?
ଆଉ ତୁ କାନ୍ଦୁଥିଲୁ?
ହରେ ହରେ, ୟା ସୁବା।
କାଇଁ କିଏ କାନ୍ଦୁଥିଲା?
ଆରେ କି ସୁନ୍ଦର ଖିଲି ଖିଲି କିରି ହସୁଥିଲା।
ଆରେ ଲୁହରା ପଛରେ ବୁଢିଆଳି ବୁଢା।
ସବୁବେଳେ ଗଲା କାନ୍ଦିଲାନି। କଣ ହେଲା? ସେ ଆମ ତୋ କଣ ହେଇଛି? କଣ ହେଲାଣି? ତୁ କାନ୍ଦୁ କି ରେ? ସେ ମୁହଁଟାକୁ ଦେଖରେ, ସଦ୍ୟ ମାଙ୍କଡ଼ ମୁହଁ ଭଳିଆ ଦଉଛି।
ମୋ ଭାଇକିନା କିଏ କହିଲୁ ତୋ
ମୁଁ କିଛି କହିନି ରେ।
ତୁ କହିବା ପାଇଁ ବେଲି ମୋ ଭାଇକିନା
ଆମେ ମୁଁ କଣ କହିଛି? ମୁଁ କିଛି କହିନି। ସବୁବେଳେ ଗଲା ବେଳକୁ କାନ୍ଦି ହଉଛି। ଶଳା କହୁଛି କାନ୍ଦି।
ଯେତେବେଳେ ଝିଅ ଗିଆଁ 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 ହଳା କାଉଁଛୁ, ହଳା ତୁ କାଉଁଛୁ ବୋଲି ମୁଁ ବଢିଆ ଫଟେଇକିରି କାଉଁଛି କୁନ୍ଥେଇକିରି। ହଁ, ଗିଆଁ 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 ଚଲେଇଛି ସେ ତୁ ହେଲା। ଏ ଆଜ୍ଞା, ଆମର ସବୁ ଯାକ କାମ ସରିଲା।
ସବୁ ଯାକ କାମ ସରିଲା,
ପ୍ୟାଣ୍ଟରେ ମୁତିକିରି ପଳେଇଲାନି ଆଜ୍ଞା, ପଦିଆ ଶୋଇଲା ଭଳିଆ ପ୍ୟାଣ୍ଟରେ ମୁତିକିରି ପଳେଇଲାନି।
ସବୁ କାମ ସରିଲା,
ସବୁ ଯାକ କାମ ଆମର ହସ ଖୁସିରେ ସରିଲା।
ସରିଲା।
ଗଲାଠୁ ମୋ ମାଇପ ଆଜ୍ଞା କାନ୍ଦିଲା।
କଣ ଅସୁବିଧା କରୁଛୁ?
ମୁଁ ହେଲେ ଆଜ୍ଞା କାନ୍ଦିବି ଏକା।
ତୁ ହେଲେ କାନ୍ଦିବୁ କାଇଁ?
ନ କାନ୍ଦିଲେ ଘରକୁ ଗଲେ ମୋ ମାଇପ ମତେ ଦବନି।
କଣଟା?
କିଅଣ ଦବନି? ଖାଇବାକୁ ଦବନି।
ହଁ, କାଇଁ କାନ୍ଦେ କାନ୍ଦେ କାନ୍ଦେ?
ମୋ ମାଇକିନା ଯେମିତି କାନ୍ଦିଲା, ଆମ ଗାଁର ଗୋଟେ କଥାଟେ ମନେ ପଡିଗଲା।
କଣ ସେ କଥାଟା?
ଘଇତାଟା ଯାଉଥିଲା ସୁରତରେ, ମାଇକିନାଟା ଯାଉଥିଲା ଗାଁରେ। ମାଇକିନା କଣ କଲା? ଘଇତାକୁ ନଗେଇଦେଲା ଫୋନ।
କଣ ବୋବା ଟିକେ ଲଗେଇଲା
ଫୋନ ନଗେଇଦେଲା। ଯେତେବେଳେ ନଗେଇଦେଲା, ତା ମାଇକିନା ତା ଅଣ୍ଟାକୁ କେମିତି କହୁଥିଲା ଜାଣିଛ?
କେମିତି?
କହିଲା, ମାନି ନିଅ ମାନି ବାପା, ତୁ ମୋ ବୋକା ମାଇପ ଭଳିଆ। କହିଲା, ମାନି ନିଅ ମାନି ବାପା, ମୋର ନମସ୍କାର ନବ, ମୁଁ ଏଠି ଭଲରେ ଅଛି, ତମେ ଭଲ ଥାଅ। ମାନି ନିଅ ମାନି ବାପା, ମୋର ନମସ୍କାର ନବ, ମୁଁ ଏଠି ଭଲରେ ଅଛି, ଭଲରେ ଥିବ। ଓଡ଼ିଶା ଛାଡ଼ିଲା, ସୁରତରେ ରହିଲା, କିଣା ଗାଡ଼ି ତାକୁ ଘରେ ରଖିଗଲ, ସେଠି ଯଦି ଭଡ଼ାରେ ଗାଡ଼ି ଚଢ଼ିବ, ଆଉ ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ, ହେଲମେଟ
ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ।
ସ୍ନେହର ମାନିବ ମୋର, ସ୍ନେହ ଟିକିଏ ନବ, ମୁଁ ଏଠି ଭଲରେ ଅଛି, ତମେ ଭଲ ଥାବ। ସ୍ନେହର ମାନିବ ମୋର, ସ୍ନେହ ଟିକିଏ ନବ, ମୁଁ ଏଠି ଭଲରେ ଅଛି, ତମେ ଭଲ ଥାବ। ଗାଡ଼ିଟା ରହିଲେ ତଡ଼କା ଲାଗିବ, ମଝିରେ ମଝିରେ ତାକୁ ଚଲାଇବ, ଯିଏ ଚଲାଇବ ସିଏ ତାକୁ କହିବ, ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ, ହେଲମେଟ
ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ।
ଏ ଡିସପ୍ଲେ। ହଁ, ଏତିକି ଯେତେବେଳେ କହିଦେଲା, ଘଇତାଟା ଚାପ କଡ଼େଇକିରି ଗାଁକୁ ପଳେଇଲା।
କଣ ହେଲା?
ହଁ, ତା ଦେହରେ ଏଡ୍ସ ବେମାର ଥିଲା। ମାଇକିନା ଫୋନ ନଗେଇ ଦେଇକିରି କହିଦେଲୁ, ତା ଦେହରେ ଏଡ୍ସ ବେମାର ଥିଲା, ସୁରତରୁ ପଳେଇଲା।
ସୁରତରେ ଏଡ୍ସ ବେମାରଟା ଧରିକି ଆଇଥିଲା।
ଯେତେବେଳେ ପଳେଇଲା, ଖଟ ଉପରେ ବଇକିରି ତେଲ ଫେଲ ନଗେଇକିରି ଭାକୁଡ଼ା ପିଲା ଖାନେ ଗଲା ବନ୍ଧୁ ଗାଧେଇବାକୁ।
ଗାଧେଇବାକୁ ଗଲା।
ଗାଧେଇକିରି ଆଉ ଥରେ ଘରକୁ ଯେତେବେଳେ ଆଇଲା ବେଳକୁ ମାଇକିନା ଖାଇବାକୁ ବାଢି ଦେଇଥିଲା।
ହଁ,
ବାଡ଼ିଲା ଭିତରେ ଇଏ ଖଟ ଉପରେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକିରି ଖାନେ ମରିଯାଇଛି। ଆଉ
ମୁଣ୍ଡ ଫୁଣ୍ଡ କୋଉଟା ଲାଗେ ସେଟା ବାହାରି ପଡୁଛି।
ଏଡ୍ସ ବେମାରଟା
ହଁ, ସେ ବେମାର ବାହାରି ପଡିଲା।
ପାଣି ପକେଇଲୁ ସାଙ୍ଗୁଡ଼ିକିରି ମରିଯାଇଛି। ଆଉ ଯେତେବେଳେ ମରିଗଲା, ମାଇକିନାଟା 30ରୁ ଶୁଖିଲା ହେଲା, ଛାତି ଫାତି ଫଟେଇକିରି କାନ୍ଦିଲା।
କେମିତି ବା?
କେମିତି କାନ୍ଦିଲା ଜାଣିଲ?
କେମିତି କାର?
ଆଖିରୁ ଲୁହ ବାହାରୁନି, ଅଣ୍ଟା ମରିଯାଇଛି।
ଓହୋ, ଜାଣିବାକୁ ପଡିବ ନା।
ଏ ଯୋଉ ଡୁମା କମ୍ପା ଗାଁରେ ଲୋକ ଥାଇରେ ଏଇ ଜାଣିବା କଥା, 30 ଘରୁ ଶୁଭିଲା।
ହଁ ହଁ, କେମିତି?
କେମିତି ଗାଁ କେମିତି କାନ୍ଦୁଥିଲା ଜାଣିଛ? କହିଲା, ଇଏ ରାତି 4ଟାରୁ ଯାଉଥିଲେ ମୋ ପାଇଁ ତମେ ତା ପାଳଗଦାରୁ ଛତୁ ଚୋରେଇକିରି ଆଣୁଥିଲ। ଇଏ ରଜା ଘିଅ ମୋର। ସେ କଇଁଚ ମୁଣ୍ଡ କାଣ୍ଡରେ ବୋପା ରଖିଥା। ଇଏ ବେଗି ମରିବ ବୋଲି ରଜା ମୁଁ ଆଗରୁ ଜାଣିଥିଲେ ଆମ କାଣ୍ଟୁନରେ ମୁଁ ଧାନ ଖଣି ପକେଇ ନଥାନ୍ତି। ଇଏ ମୋର ଛତିଆ କାଣ୍ଡ। କାଲି ରାତିରେ କଦଳୀ ଖାଇକିରି ତମ ଗାଣ୍ଡିଆ ଦିଆ କେମିତି ଠକିନା ପିଲାନ ବୋଲା ଗୋ ମୋ ରଜା ଆଲୋ ଦାନ୍ତୁରି ପାଟିକି ସେ ଜମପୁରୀ ଚାରିଥର ଖାଇ ଟଙ୍କା ହପୁରୀ ଶଳା ଶ୍ୱଶୁର।
ସରିଲା।
ହଇ ଶୁଣିଲ, ଆମେ ତ ଝାଡୁ ମାରିଲେ ସାତକୁ ମାମୁଲ ମାଗ, ମାମୁଲ ଧରିକି ଘରକୁ ଯିଆ।
ହଁ, ଦରାଙ୍ଗିଲୋ।
ହଁ।
କାଳିଆ ଗୌଡ଼ ଭାଇ ଆଖୁପଦରର କୁଆଡେ ପଳେଇଛି, ତାର ତ ବନ୍ଧୁବାନ୍ଧବ ଘର କୋଉଠି? ତା ବଡ ଭାଇ ସେଠି ନାକ କୁଣ୍ଡେଇକିରି ଅଛି। କୋଉଠି ଯୋଉ ଘଣ୍ଟା ପିନ୍ଧି।
ସବୁ ସମସ୍ତିକି ତୋର ଚିହ୍ନା ଅଛି କି?
ହଁ,
ଏଇଟା ଦିଅ ହେ ଆଜ୍ଞା।
ଏବେ ସିନା 4 ବର୍ଷ ହେଲା କି 5 ବର୍ଷ ହେଲା ଛାଡ଼ିଦେଲି। ଆଉ ଏ ଗାଁ
ଏତେ ବର୍ଷ ହେଲେ ହବନି ପରା, 2 ବର୍ଷ 3 ବର୍ଷ ହବ,
ଦିଅ ହେ।
ଏ ଏରିଆରେ ଦଣ୍ଡପାଣି
3ଟା ବର୍ଷ ହବ।
ନାଇଁ ହେ, ତମକୁ ଦିଅ।
ପୁରୁଣା ଲୋକ ଜାଣିଛୁ।
ହଁ,
ହଁ,
ଏଇଟା ହବନି ହେ।
ଦେ ଦେ ଭାଇ ଦେ। ତୁ ଏତେ ଯା ଗାଈ ରଖିଛୁ, କଣ ଏମିତି ହଉଛୁ ଲୋଭିଆ ଲୋକ?
ଦିଅ ହେ।
ସବୁ ଜଣା ତତେ।
ଦଉନୁ।
ନାଇଁ ହେ, ଦଉ ନାହିଁ।
ହଁ,
କେତେ ଦେଲେ, କେତେ ଦେଲେ ବା?
ଏତିକ ଦେଲେ,
ଏତିକି ବୋଲେ 500 ନା
ହଉନି ହଉନି।
ଏତିକ ଦେଲେ ଯେ ହେଇଟି,
1000, 500 ନା 700?
ଇଆଡ଼ା ଇଆଡ଼ା ଇଆଡ଼ା।
ଏତିକ ଦେଲେ ଯେ ଏ ବାଡି ଖେଳ ପିଇବାକୁ ହନି କି ମୋର ଖାଇବାକୁ ହନି।
କାଳିଆ ଭାଇ କୁଆଡ଼େ ଗଲା? କୋଉଠି? ଗଲା। ଆଉ ତୁ ଗିଆସ ଚୁଲା ଉପରେ ଗାଇଟା ଦେଇକିରି ବଇଛୁ ନାଇଁ କିରେ?
ଦିଅ ଆଜ୍ଞା, ଦିଅ ଆଜ୍ଞା। ହଇ କାଲି ଯେ ସେ ଗାଁରେ ନାଟ ହେଲା, କେତେ ଟଙ୍କା ଦେଇଥିଲେ ହେ?
ହଁ, ସେ ଗାଁରେ 500 ଏକ ଦେଇଥିଲି। ମୁଁ ତ ଭୋଜି ଭାତ ଖାଇନି, ଆଉ ହକ ମରିବ ବୋଲି। ଆଉ
ଆକା ଆଉ 300 ଏକ କହିବା ଆଉ
ତୁ ମାଗେ, ମୁଁ ଗୋଟେ ଗୀତରେ ବୋଲୁଛି, ବୁଲି ବୁଲି ମାଗେ ହେଲା।
ବୁଲି ବୁଲି ବାକି
ହଁ, ବୁଲି ବୁଲି ମାଗେ, ଯାହାକୁ ଯାହା ମାଗିବା କଥା।
ଏତିକି ହଉନି ଆଉ।
ତା ଭାଗ୍ୟଟା ଭଲ ନା କଣ କେଜାଣି। କାଳିଆ ଗୌଡ଼ ଭାଇ କୁଆଡେ ଗଲେ କହିଲାନି। ମୁଁ ଜାଣିନି ତୋ ନାଁ, ଦେଖିନି ତୋତେ। ଲା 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 ଲା। ମୁଁ ଜାଣିନି ତୋ ନାଁ, ଦେଖିନି ତୋତେ। ତୋ ଅତି ଆପଣାର ଲାଗୁଛୁ ମତେ, ଲାଗୁଛୁ ମତେ। ଆମ ପାଖକୁ ଆ, ଥରେ ଦେଖା ଦେଇ ଯା। ଆମ ପାଖକୁ ଆ, ଥରେ ଦେଖା ଦେଇ ଯା। ମୋ ସଙ୍ଗୀତ ସାତ ସୁରେ ସଜାଇବି ତୋତେ। ମୋ ସଙ୍ଗୀତ ସାତ ସୁରେ ସଜାଇବି ତୋତେ। ତୁ ମୋତିର ବସନ୍ତ, ତୋତେ ଖୋଜୁଛି ମୋ ଗୀତ। ମିତରେ ମିତ ମିତ, ତୋତେ ଖୋଜୁଛି ମୋ ଗୀତ।
ଆଜ୍ଞା।
ଛାଇ ଆଲୁଅର ଖେଳ କେବେ ସରିବ? ଛାଇ ଆଲୁଅର ଖେଳ କେବେ ସରିବ? ଆମ ଦୁଇ ମନ ଦୁଇ ପ୍ରାଣ ଗୋଟିଏ ହେବ, ଗୋଟିଏ ହେବ। ଭଲ ପାଉ ମତେ ବୋଲି କହିଲେ ତୋ ଖୋଲି, ଭଲ ପାଉ ମତେ ବୋଲି କହିଲେ ତୋ ଖୋଲି। ମୋ ସଙ୍ଗୀତ ସାତ ସୁରେ ସଜାଇବି ତୋତେ। ମୋ ସଙ୍ଗୀତ ସାତ ସୁରେ ସଜାଇବି ତୋତେ। ତୁ ମୋତିର ବସନ୍ତ, ତୋତେ ଖୋଜୁଛି ମୋ ଗୀତ। ଗୀତରେ ଗୀତ ଗୀତ, ତୋତେ ଖୋଜୁଛି ମୋ ଗୀତ।
କାଳିଆ ଭାଉଜ ପହଲାନି, କାଳିଆ ଭାଇର ମାଇକି ନାହିଁ।